ତେଣୁ ଏତିକି ଆମେ ଅନୁମେୟ କଲେ ଏ ବହିରୁ ଯେ ନିଜ ଉପରେ ଭରସା ରଖ, ନିଜର ଇଚ୍ଛା ଶକ୍ତିକି ଈଶ୍ୱର ବୋଲି ମାନ, ନିଜର ବିଶ୍ୱାସ ଏବଂ ଇଚ୍ଛା ଶକ୍ତି ମାଧ୍ୟମରେ ସବୁକିଛି ସମ୍ଭବ। ଆଜିର ଚନ୍ଦ୍ରଯାନ ଯଦି ପହଞ୍ଚିଥାଏ ନିଜର ଇଚ୍ଛା ଶକ୍ତିରେ, ଏଠି ଈଶ୍ୱର ଆସି କହିନାହାନ୍ତି ଯେ ଈଶ୍ୱର ତମ ଚନ୍ଦ୍ରଯାନକୁ ପଠେଇ ଦିଅ। ଈଶ୍ୱର ଯଦି ଥାନ୍ତେ ତମକୁ ଟେକିକି ନେଇକି ସେଠି ଛାଡ଼ି ଦିଅନ୍ତେ ଚନ୍ଦ୍ରଯାନରେ, ଯିଏ ଚିନ୍ତା କରୁଛି ପୁଣି ଟେକିକି ଆଣି ଏଠି ଛାଡ଼ି ଦିଅନ୍ତେ। ଈଶ୍ୱରଙ୍କ ପାଇଁ କ'ଣ ଅସମ୍ଭବ କି ଏଗୁଡ଼ା? ହଁ, ଈଶ୍ୱର ଯଦି ଚାହାନ୍ତେ ତମେ ଯୋଉ ସୋମନାଥ ଯିଏ ମୁଖ୍ୟ ଅଛି ଇସ୍ରୋର, ତାକୁ କହିଥାନ୍ତା ତୁ ଚାଲ ମୁଁ ତୋତେ ନେଇଯାଉଛି, ତୋ ଡେଣାକୁ ଧରୁଛି, ଚାଲ ଚନ୍ଦ୍ରପୃଷ୍ଠରେ ପହଞ୍ଚି ଦେଇ ତୁ ସେଠି ମ୍ୟାଗ୍ନେଟ୍ କେତେ ଅଛି, କେତେ ଆଇରନ୍ ଅଛି, କେତେ ପୋଟାସିୟମ୍ ଅଛି, କେତେ ସଲଫର ଅଛି, କେତେ ମ୍ୟାଗ୍ନେସିୟମ୍ ଅଛି, କେତେ ଖଣିଜ ପଦାର୍ଥ ଅଛି, ସୂର୍ଯ୍ୟର ତାପମାତ୍ରା କେତେ, ସବୁ ଟେଷ୍ଟ କରିବୁ ଚାଲ। ଆଉ ଏ ଯୋଉ ପ୍ରଜ୍ଞାନ ରୋଭରକୁ ଚାଲିବାକୁ ପଡ଼ିନଥାନ୍ତା, ସ୍ଲିପ୍ ମୋଡ଼ରେ ବର୍ତ୍ତମାନ ଅଛି, ସେ ତ ପଳେଇ ଆସିଥାନ୍ତା, ଈଶ୍ୱର ଟେକି ନେଇଥାନ୍ତା, ସେ ତ ସୁରକ୍ଷିତ। ଈଶ୍ୱର ଯଦି ଥାନ୍ତେ ତ ସୁରକ୍ଷିତ ଭାବରେ ନେଇଯାଇଥାନ୍ତେ, ପୁଣି ଆଣି ଛାଡ଼ି ଦେଇଥାନ୍ତେ। ଏତେ ପଇସା କାହିଁ, 600 କୋଟି ଟଙ୍କା କାହିଁ ଖର୍ଚ୍ଚ ହେଲା ଏଇନା? ତେଣୁ ନିଜ ଈଶ୍ୱର, ନିଜ ଭିତରେ ଯେଉଁ ସତ୍ତା ଅଛି ସେ ଈଶ୍ୱର ସତ୍ତା, ଏତିକି ଏଇଟା ଭଲ ଭାବରେ ଜାଣିନିଅନ୍ତୁ, ସେ ହିଁ ଈଶ୍ୱର ସତ୍ତା। ଆଜି ପର୍ଯ୍ୟନ୍ତ ତମକୁ କିଏ ଖାଇବାକୁ ଦେଇକରି ବଞ୍ଚେଇଛି? କୋଉ ଈଶ୍ୱର ବୁଲୁଛନ୍ତି ତମ ଚାରିପଟରେ ଦେଖିଛ କେବେ? ରାତିରେ ଦେଖିଛ ନା ଦିନରେ ଦେଖିଛ? ସନ୍ଧ୍ୟାରେ ଦେଖିଛ ନା ସକାଳେ ଦେଖିଛ? ଜମା ଦେଖିଛ? ଦେଖିବାର ଚାନ୍ସ ତ ନାହାନ୍ତି, ଦେଖିବ କ'ଣ ତୁ? କେତେ କ'ଣ ଖାଇବାକୁ ଦେଇକରି ବଞ୍ଚେଇକି ରଖିଲେ ତୁମକୁ ଆଜି 50 ବର୍ଷ 70 ବର୍ଷ, ତମେ ଈଶ୍ୱରଙ୍କୁ ଖୋଜୁଛ ପୁଣି। ଈଶ୍ୱର ତୁମ ଭିତରେ ଅଛନ୍ତି, ସେ ହିଁ ଈଶ୍ୱର, ସେ ହିଁ ଜାଗ୍ରତ ଅବସ୍ଥାରେ ଅଛି, ତୁମକୁ ଜଗିକି ରହିଛି। ତୁମେ ଶୋଇପଡ଼ିଲେ ବି ସେ ଜଗିକି ରହୁଛି, ବୁଝିଲେ? ତୁମେ ଶୋଇପଡ଼ିଲେ ବି ସେ ଜଗିକି ରହୁଛି। ତୁମେ ହଜିଯିବ କିନ୍ତୁ ସିଏ ତ ହଜିବେନି, ସେ ତ ସଦାସର୍ବଦା ତୁମ ଭିତରେ ଅଛନ୍ତି ଜାଗ୍ରତ ହେଇକି। ତୁମେ ମରିଗଲା ପରେ ବି ସେ ରହିବେ। କେଡ଼େ ବିରାଟ କଥା ଦେଖନ୍ତୁ, ତୁମେ ମରିଗଲା ପରେ ବି ସେ ରହୁଛନ୍ତି, ତୁମକୁ ବଞ୍ଚେଇ ରଖିଛନ୍ତି। ତୁମେ ମରିଗଲା, ତୁମକୁ ବଞ୍ଚେଇ ରଖିଲେ। ଆ ଦେଖ କେତେ କେତେ ଲୀଳା ଖେଳା, ତୁ କ'ଣ କରିଥିଲୁ ଦେଖ, ତୋତେ କ'ଣ କ'ଣ କରୁଛନ୍ତି। ତୋ ଶବଟାକୁ ପୋଡ଼ି ଦଉଛନ୍ତି, ସ୍ତ୍ରୀ ଠେଇଁ ଫିରିକ ମାରି ଦଉଛନ୍ତି, ଘରେ ଫିରିକ ମାରି ଦଉଛନ୍ତି, ସ୍ତ୍ରୀକି ବନ୍ଦି ଦଉଛନ୍ତି, ଘର ବନ୍ଦି ଦଉଛନ୍ତି, ତୁ ଯାଇପାରିବୁନି ଆଉ ସେଠିକି। ସିଏ ତୁମ ଭିତରେ ରହିକି ଦେଖେଇ ଦଉଛି। ଆମ ସେ ମାମୁଁ ଏବେ ଯିଏ ମରିଯାଇଥିଲେ, ମୁଁ କହିଲିନି, ତାଙ୍କୁ ପୁଣି କଣ୍ଟାକ୍ଟ କରୁଥିଲୁ, କହିଲେ ମୁଁ ତ ଯାଇନି, ଯିବି ଆଉ। ସେ ଭୁବନେଶ୍ୱର ପଳେଇ ଯାଇଛନ୍ତି ପୁଣି। ତାଙ୍କ ଝିଅ ଅଛି ଏଠି କ୍ୟାପିଟାଲରେ, କ୍ୟାପିଟାଲ ହସ୍ପିଟାଲରେ, ସେଠିକି ପଳେଇ ଆସି ନାତି ପ୍ରେମ, ନାତିକି ଭଲ ପାଉଥିଲା, ଝିଅର ପୁଅ ନାତି, ତା ଠେଇଁ ଲାଗି ଯାଉଛନ୍ତି ଆସିକିରି, ତାକୁ ଦେଖା ଦଉଛନ୍ତି ରାତିରେ। ସେ ଡରୁଛି, ତା ମା ତାକୁ ନେଇଯାଉଛି ହସ୍ପିଟାଲ, ଚାଲ ହସ୍ପିଟାଲ। ସେଠିକି ହସ୍ପିଟାଲକୁ ଅଜା ଆଉ ଯିବେନି। ତେଣୁ ଗୋଟେ ରିକ୍ୱେଷ୍ଟରେ ନିବେଦନ କରାହେଇଛି, ତୁମେ ପଳାଅ, ତୁମେ ଆଉ ଏଠି ରହିପାରିବନି, ତୁମେ MLA ହୁଅ କି ସରପଞ୍ଚ ହୁଅ, ଯାହା ହୁଅ ଯାଅ, ତୁମେ କାହିଁ ସେ ତାଙ୍କୁ ହଇରାଣ କରୁଛ? ତୁମେ ଯାଉଥିବ ସେ ପେଲି ଦେବ ତୁମକୁ, ତୁମେ କ'ଣ କରିବ? ତେଣୁ ଶକୁନ୍ତଳାପୁରକୁ ଅଧେ ଦିନ, ଏଠି ଅଧେ ଦିନ ଭୁବନେଶ୍ୱର, ଏମିତି ଗୋଟେ ଟୁର୍ ଚାଲିଛି। ଆଉ ମରିଗଲା ପରେ ଦେଖ କେହି ପଚାରିବେନି ତୁମକୁ, କିନ୍ତୁ ଯିଏ ତୁମର ସାଥୀ, ଯିଏ ତୁମର ଚିରନ୍ତନ ସାଥୀ, ଯିଏ ଅଛି ରହିବ, ତାର କେହି କିଛି କରିପାରିବେନି ପୃଥିବୀରେ। ପୃଥିବୀ ସାରା ଲାଗିଲେ ବି ତାର କେହି କିଛି କରିପାରିବେନି ଆତ୍ମାର, କାରଣ ସେ ସୂକ୍ଷ୍ମାତି ସୂକ୍ଷ୍ମ।
ବାଘ ତୁମକୁ ଖାଇଯିବ, କାରଣ ତୁମ ଶରୀରଟା ବଡ଼ ଦେଖାଯାଉଛି। ଆତ୍ମାକୁ ତ ଖାଇପାରିବନି। ଆତ୍ମା ବାଘ ଭିତରେ ପଶିକିରି ସେପଟେ ବାହାରି ପଡ଼ିବ। ଏତେ ସୂକ୍ଷ୍ମ, ଏତେ ବଳଶାଳୀ, ଏତେ ବଳଶାଳୀ। ତେଣୁ ତୁମେ ସେ ବଳଶାଳୀ କାହିଁ ନ ହବ? ସୂକ୍ଷ୍ମାତି ସୂକ୍ଷ୍ମ ଆତ୍ମାର ସ୍ୱରୂପ କାହିଁ ନା ହେଇକି ନ ରହିବ? ଶରୀରଟା ସ୍ଥୂଳ ଶରୀର ଅଛି, ସ୍ଥୂଳ ଶରୀରଟାକୁ ବାଘ ଖାଇଯିବ, ଆତ୍ମାକୁ ତ ଖାଇପାରିବନି। ତୁମେ ଗୋଟେ ଚଟକଣା ମାରିଲେ ବାଘ ଚମକି ପଡ଼ିବ। ତୁମେ ସୂକ୍ଷ୍ମ ଶରୀରରେ ରହିକିରି ବାଘକୁ ଚଟକଣା ମାରିଲେ ବାଘ ଚମକି ପଡ଼ିବ, ବାଘ ଫାଗ ସେଠି ହେଇଯିବ। ତେଣୁ ଯଦି ସେତେବେଳେ ମରିଗଲା ପରେ ତୁମେ ସୂକ୍ଷ୍ମାତି ସୂକ୍ଷ୍ମ ହେଇକି ରହିପାରୁଛ, ବର୍ତ୍ତମାନ ରହିଲେ ଅସୁବିଧା କ'ଣ ହଉଛି? ବର୍ତ୍ତମାନ ସେଇ ରୂପରେ ତୁମେ ଅବସ୍ଥାନ କରିପାରିବ, ସେଇ ରୂପକୁ ଦେଖିପାରିବ, ସେଇ ରୂପକୁ ଜାଣିପାରିବ। ସୂକ୍ଷ୍ମାତି ସୂକ୍ଷ୍ମ ରୂପ ତୁମେ ହେଇଯିବ। ସୂକ୍ଷ୍ମ ସତ୍ତା ତୁମ ଭିତରେ ବିଦ୍ୟମାନ ହେଇକି ରହିଛି। ସୂକ୍ଷ୍ମାତି ସୂକ୍ଷ୍ମ ତୁମେ ସ୍ୱୟଂ। କାହିଁ ସେ ଜିନିଷଟା ପ୍ରାପ୍ତ ନ କରିବ ଏଇ ଜନ୍ମରେ? ଏବେ ଆଜିଠାରୁ ଜିଦ୍ଦି କାହିଁ ନ କରିବ? ତମେ କ'ଣ କରୁଛ କ'ଣ? ସେଇ ରନ୍ଧାବଢ଼ା, ସେଇ ଲୁଣ ପିଆଜ, ସେଇ ପଖାଳ, ସେଇ ଭାତ, ସେଇ ନିଦ, ସେଇ ଦାନ୍ତ ଘଷା, ସେଇ ଡ୍ରେସ୍, ସେଇ ଏଣୁ ତେଣୁ ଗପିବା, ପଇସା ରୋଜଗାର କରିବା, ପଇସା ଖର୍ଚ୍ଚ କରିବା, ଏଇ ତ ଜୀବନ। ଖାଇବ, ଝାଡ଼ା ଯିବ, ଏଇ ତ ଜୀବନ। ଜାଗ୍ରତ ହବ, ଶୋଇବ, ଏଇ ତ ଜୀବନ। କାହାକୁ ସ୍ନେହ ପ୍ରେମ କରିବ, କାହାକୁ ରାଗିବ, ଏଇ ତ ଜୀବନ। ଇଏ ତ ନୀତିଦିନିଆ କଥା, ଇଏ ତ ହେଇ ହେଇ ଆସିଛି ପିଲାଦିନଠୁ ତୁମର ଆଜି ପର୍ଯ୍ୟନ୍ତ 70 ବର୍ଷ ହେଇଗଲା, 50 ବର୍ଷ ହେଇଗଲା, ଏଇ କାମ ଏକ୍ଜାକ୍ଟ ଏଇ କାମ, ଆଉ କିଛି ନାହିଁ। ଏଥିରେ ଅପମିଶ୍ରଣ କିଛି ନାହିଁ, ଇଏ ଖାଣ୍ଟି କାମ। ଲାଭ କ'ଣ ଅଛି? ଏମିତି କରୁ କରୁ ଦିନେ ଶେଷ ହେଇଯିବ। ଭାବୁ ଭାବୁ ସମୟ ପଳେଇ ଯାଇଥିବ। ଶାନ୍ତ ଚିତ୍ତରେ ଅନୁଭବ କଲା ବେଳକୁ ଘର ଅଭିନ୍ନତା ସୃଷ୍ଟି ହେଇଥିବ। ତୁମେ କହିବ ଘରଟାକୁ ମୁଁ ସୁନ୍ଦର ଭାବେ ବନେଇଦେବି, ଘର ଲୋକ କହିବେ ଅଶାନ୍ତ ହେଇଯାଉ, ସମସ୍ତେ ଖଣ୍ଡ ଖଣ୍ଡ ହେଇଯାଆନ୍ତୁ, ତମେ କ'ଣ କରିବ ସେ ଖଣ୍ଡିଆ ଘରେ? ତୁମେ ବାପାକୁ ବହୁତ ସ୍ନେହ କରୁଛ, ପ୍ରେମ କରୁଛ, ଶ୍ରଦ୍ଧା କରୁଛ, ମାକୁ, ସେମାନେ ତୁମକୁ ଭଲ ପାଉନାହାନ୍ତି, ତୁମେ କ'ଣ କରିବ ସେଠି? ତୁମେ ଅତି ଗଭୀର ପ୍ରେମ କରୁଛ ସ୍ତ୍ରୀ, ଅତି ସ୍ନେହ ଶ୍ରଦ୍ଧାରେ ତା ସହିତ ବସବାସ କରିବାକୁ ଚାହୁଁଛ, ସ୍ତ୍ରୀ ତୁମକୁ ଭଲ ପାଉନି, ତମେ କ'ଣ କରିବ ସେଠି? ପୁଅଟିଏ ଜନ୍ମ ଦେଇଛ, ଅତି ସ୍ନେହ ଶ୍ରଦ୍ଧାରେ ପାଳିବାକୁ ଚେଷ୍ଟା କରୁଛ, ପୁଅ ତୁମକୁ ପଚାରୁନି, କ'ଣ କରିବ ସେଠି? ଇଏ ତ ସଂସାର ନା, ସଂସାରରେ ତେଣୁ ତୁମେ ଅଭିନ୍ନ, ତୁମେ ଭିନ୍ନ ସ୍ୱାଦର ସ୍ୱର ଶୁଣ, ଯିଏକି ତୁମ ସହିତ କେବେ ଅଭିନ୍ନ ହେବନି। କିନ୍ତୁ ତୁମେ କାହା ସହିତ ଅଭିନ୍ନ ନୁହେଁ, ସେ ଗୋଟିଏ ବସ୍ତୁ ହେଉଛି, ସେ ହେଉଛି ଆତ୍ମା। ଏକ ତୁମେ ଯାହା କହିବ ସେ କରିବ। ତୁମର ଯଦି ଚିରନ୍ତନ ସାଥୀ କିଏ ଥାନ୍ତି, ପରମାନେଣ୍ଟ ସାଥୀ, ବହୁ ଜନ୍ମରୁ ସେ ରହି ରହିକି ଆସିଛି, ଏବେ ବି ଅଛି, ପରେ ବି ରହିବ, ମରିଗଲା ପରେ ବି ସେ ରହୁଛି ତୁମ ସହିତ, ତା ସହିତ ଗଠବନ୍ଧନ ସୃଷ୍ଟି କର, ସମଝୋତା ସୃଷ୍ଟି କର, ତାକୁ କଥା ଦିଅ, ସେ ତୁମକୁ କଥା ଦେଇଦେବ। ତୁମେ କଥା ଦେଲେ ସେ ତୁମକୁ କଥା ଦେଇଦେବ। ସେ ଏଗ୍ରିମେଣ୍ଟ କରିବାକୁ ରାଜି ଅଛି, ସଦାବେଳେ ରାଜି ଅଛି, କିନ୍ତୁ ତୁମେ ତା ସାଙ୍ଗ ହଉନ, ତୁମେ ଅସଙ୍ଗ ହେଇଯାଉଛ। ତୁମେ କହୁଛ ଏମାନେ ମୋର ସାଥୀ। ଯେମିତି ଅର୍ଜୁନ କହିଲେ ଇଏ ମୋ ସାଥୀ ସହୋଦର, କୃଷ୍ଣଙ୍କୁ କହୁଛନ୍ତି, ମୁଁ ୟାଙ୍କୁ କେମିତି ହତ୍ୟା କରିବି, କେମିତି ମାରିବି? ଏଠି ଦୁର୍ଯ୍ୟୋଧନ କେହି ନାହାନ୍ତି, ଦ୍ରୋଣ କେହି ନାହାନ୍ତି, ଦୁଶାସନ କେହି ନାହାନ୍ତି, ଶକୁନି କେହି ନାହାନ୍ତି, ସେ ସବୁ ତୁମର ମନର ଭାବ। ଶକୁନି କପଟତାର ସ୍ୱର ସୃଷ୍ଟି କରୁଛି। ତୁମ ଭିତରେ ଯୋଉ କପଟତା ଅଛି ତାକୁ ଧ୍ୱଂସ କର। କୃଷ୍ଣ କହୁଛନ୍ତି ତାକୁ ହାଣିଦିଅ।
ତୁମ ଭିତରେ ଯୋଉ ଲୋଭ ମୋହ ମାୟା ଅଛି ତାକୁ ହତ୍ୟା କର। ସିଏ ତମର ସହୋଦର ନିଶ୍ଚିନ୍ତ ତମ ସହିତ ଅଛନ୍ତି, ଖରାପ ସଂସ୍କୃତି ନେଇକରି ଅଛନ୍ତି, ଖରାପ ଭାବନା ନେଇକରି ଅଛନ୍ତି। ତୁମ ଭିତରେ ଯଦି ଗୋଟେ ତୁମେ କୃଷ୍ଣ ହବ ମୋ ଭଳି, ତାହେଲେ ଏଗୁଡ଼ାକୁ ଧ୍ୱଂସ କର। ଆଉ ତୁମେ ମାରିଲେ କଣ ଅସୁବିଧା ହେଇଯାଉଛି? ଉଠାଅ ଗାଣ୍ଡିବ। ଆଉ ତୁମ ଭିତରେ ଯୋଉ ଫଳ ପ୍ରକୃତି ଅଛି ତାକୁ କଣ ଧରିକିରି ବସିବ? ତୁମେ ଈଶ୍ୱର ହେଇପାରିବ? ସେଇଥିପାଇଁ କହିଲେ ସେଗୁଡ଼ାକୁ ଧ୍ୱଂସ କରିଦିଅ। ଅତି ମହାମାନୀ ଲୋଭର ପ୍ରତୀକ ହଉଛି ଦୁର୍ଯ୍ୟୋଧନ, ମହାମୋହର ପ୍ରତୀକ ଦୁର୍ଯ୍ୟୋଧନ। ମୋହଟାକୁ ଖଣ୍ଡନ କର, ଆଶାଟାକୁ ଖଣ୍ଡନ କର। ତେଣୁ ତୁମେ ତାର ସାଥୀ ହେଇଯିବ। ସେ ଏଗ୍ରିମେଣ୍ଟ କରିବାକୁ ବସିଛି, ସଦାବେଳେ ବସିଛି ତୁମ ସହିତ ଏଗ୍ରିମେଣ୍ଟ କରିବାକୁ। କଣ ଆଜି ଏଗ୍ରିମେଣ୍ଟ ହବ? ସମଝୋତା ଆଜି ଦଲିଲ କରିବ ଆତ୍ମା ସହିତ? କୁହ। ସେ ତ ଦଲିଲ କାଗଜପତ୍ର ଧରିକିରି ବଇଛି, ଷ୍ଟାମ୍ପ ଟିକେଟ ଧରିକିରି ବଇଛି, ମୋହରିୟରକୁ ଧରିକିରି ବଇଛି, ତୁମେ କିନ୍ତୁ ସାଇନ୍ କରୁନ। କଣ କରିବ କୁହ? ତୁମେ କିନ୍ତୁ ସାଇନ୍ କରୁନ। ଦୁର୍ଭାଗ୍ୟ। ଆଜି କେତେ ବର୍ଷ ହେଇଗଲା? 80 ବର୍ଷ ହେଇଗଲା, ସାଇନ୍ ହେଇପାରିଲାନି ଦଲିଲ। ଆଉ ଜମି କେମିତି ପାଇବ? ଏ ସାରା ପୃଥିବୀ ତୁମର କେମିତି ହବ? ସାରା ଭୂଖଣ୍ଡର ରାଜା କେମିତି ତୁମେ ହବ? ତୁମେ କୋଉ ଦଲିଲରେ ସାଇନ୍ କରି ରଖିଛ ଆଜି ପର୍ଯ୍ୟନ୍ତ? ଖାରଜ କରୁନା। ମୋହ, କପଟତା, ହିଂସା, ଚୋରି, ଅସତ୍ୟ, ଯେତେ ପ୍ରକାର ଖରାପ ଦୁଷ୍କର୍ମରେ ତୁମେ ଦଲିଲ ଧରିକିରି ବସିଛ, ତୁମ ଭିତରେ ଅଛି। କାଟ ସେଗୁଡ଼ା, ନୂଆ ଏଗ୍ରିମେଣ୍ଟ କର, ନୂଆ ଦଲିଲ ଆଣ, ସାଇନ୍ କର, ଆତ୍ମା ସହିତ ମିଶ। କଣ କହୁଛି ସେ ଶୁଣ। ପ୍ରତ୍ୟକ୍ଷରେ ତୁମକୁ ସେ କହୁଛି, ପରୋକ୍ଷରେ ନୁହେଁ, ପ୍ରତ୍ୟକ୍ଷରେ। ବେଳେ ବେଳେ ତାର ଇଲାକା ଦେଖେଇ ଦଉଛି ତୁମକୁ ସ୍ୱପ୍ନରେ, ଦେଖ ମୋର ଇଲାକା କେତେ, ଦେଖ କେତେ ପାହାଡ଼ ମୋ ଭିତରେ ଅଛି, କେତେ ସମୁଦ୍ର ଅଛି ମୋ ଭିତରେ, କେତେ ନଦୀ ନଦ, ଗଛ ବୃକ୍ଷ, ଫଳନ୍ତି ଗଛ, ଫୁଲ ପୁଷ୍ପ, ତମ ପରିବାର, ଯେତେ ସାମଗ୍ରୀ ଖୋଜୁଛ, ଯେତେ ଡ୍ରେସ୍ ପଟା ଯାହା ଖୋଜୁଛ ସବୁ ତମ ଭିତରେ ଅଛି। ଦେଖ କେତେ ବିରାଟ। ମୁଁ କହିନି ଏ ପୃଥିବୀଟା ଡୋମି, ଏ ନକିଲି ପୃଥିବୀ, ଯାହା ଦେଖୁଛ ଏସବୁ ନକିଲି। ଆଉ ତୁମ ଭିତରେ ଯୋଉଟା ଅଛି ସେଇଟା ଅସିଲ, ଚିରନ୍ତନ ସତ୍ୟ ଅଛି ତୁମ ଭିତରେ। କାରଣ ଏ ପୃଥିବୀ ଧ୍ୱଂସ ହେଇଯିବ ଦିନେ ନା। କୋଉଠି ବୋମା ଦିଟା ପଡ଼ିଲେ ପୃଥିବୀ ଧ୍ୱଂସ। କାରଣ ପୃଥିବୀର ଯିଏ ସ୍ରଷ୍ଟା ମଣିଷ, ତାକୁ ସୃଷ୍ଟି କରିଛି, ଧ୍ୱଂସ ବି କରିପାରିବ। ଏଠି ଶିବ ଆସିବନି ଡମ୍ବରୁ ଧରିକି ବଜେଇକି ନାଚିବ, ତାଣ୍ଡବ ଲୀଳା କରି ଧ୍ୱଂସ କରିବ, କେହି ଆସିବେନି। ତୁମେ ନଷ୍ଟ କରିପାରିବ। ଗୋଟିଏ ଲୋକ ନଷ୍ଟ କରିଦେବ ପୃଥିବୀ। ଏଥିରେ ଏକମତ କି ନାହିଁ ତୁମେ? ଏଠି ସଂହାର କର୍ତ୍ତା କାମ କରିବନି କି ସୃଷ୍ଟିକର୍ତ୍ତାର କାମ ହବ। ତୁମେ ନିଜେ ସୃଷ୍ଟିକର୍ତ୍ତା ହେଇଛ, ନିଜେ ସଂହାରକର୍ତ୍ତା ହେଇଯିବ। ତେଣୁ ଏଇଟା ଡୋମି, ଏ ପୃଥିବୀ ଡୋମି, ଏଇଟା ସ୍ଥାୟିତ୍ୱ କିଛି ନାହିଁ। ତୁମେ ଯେ ପୃଥିବୀରେ ରହିବ ଘର କରିକି ସେଇଟା ନୁହେଁ, ସାରା ପୃଥିବୀଟା ବି ନୁହେଁ। ପୃଥିବୀ ରହିପାରିବନି, ସମୟ ଆସିବ ଧ୍ୱଂସ ହେଇଯିବ ଟୋଟାଲ। ତେଣୁ ମୋ ମତରେ ମୁଁ ଭାବିଛି ଯେ ଏଇଟା ହେଉଛି ଡୋମି, ଆର ସ୍ଥିତି ନାହିଁ କିଛି। କିନ୍ତୁ ତୁମ ଭିତରେ ଯେଉଁ ସ୍ୱପ୍ନର ସଂସାର ସୃଷ୍ଟି ହେଉଛି, ସ୍ୱପ୍ନର ପୃଥିବୀ ସୃଷ୍ଟି ହେଉଛି, ତାକୁ କୌଣସି ପୃଥିବୀରେ ଲୋକ ନାହାନ୍ତି ତାକୁ ଖଣ୍ଡନ କରିଦେବେ ତାକୁ। ସେଇଟା ଚିରନ୍ତନ ସତ୍ୟ। କେତେ ବିରାଟ ସତ୍ୟ ଅଛି ଦେଖ, ତୁମ ଭିତରେ ବାରମ୍ବାର ସ୍ୱପ୍ନ ସୃଷ୍ଟି କରୁଛି ସେ, ବାରମ୍ବାର ସତେଜ କରୁଛି, ଦେଖ ତୋ ଭିତରେ କଣ ଅଛି। ତୁମେ କଣ କରୁଛ? ଶୋଇକିରି ଉଠିଲା ପରେ ପୁଣି ମଳମଳ ଆଖି କରିକିରି, ହେ ଏଇଟା ସ୍ୱପ୍ନ ଥିଲା, ମୁଁ ଶୋଇପଡ଼େ ଆଉ ଖଣ୍ଡେ, ଆଉ ଟିକେ ନିଦ ହେଇଯାଉ ମୋର, ଏ ସ୍ୱପ୍ନଟା ଦେଖିକିରି ମୁଁ ଆଜି ନିଦ ହେଇପାରିଲାନି। କିନ୍ତୁ କେତେ କଷ୍ଟ କରିକି ସୃଷ୍ଟିକର୍ତ୍ତା ତୁମ ଭିତରେ ରହିକିରି ସେ ସ୍ୱପ୍ନକୁ ଜାଗ୍ରତ କରୁଛି, ତୁମକୁ ଦେଖାଉଛି ପ୍ରୋଜେକ୍ଟରରେ ରଖିକିରି, ଦେଖ ତୋ ଭିତରେ କଣ ଅଛି। ବଡ଼ ଦୁର୍ଭାଗ୍ୟ, ତୁମେ ସେ ଜ୍ଞାନ ପ୍ରାପ୍ତ ନାହିଁ ବୋଲି ତୁମେ କହୁଛ ଏଇଟା ସ୍ୱପ୍ନ, ଏଇଟା କ୍ଷଣିକ, ଏଇଟା ଅବାସ୍ତବ, ଏଇଟା ଇଲୁଜନ, ଏଇଟା ମାୟା। ଯେଉଁଟା ସତ୍ୟଟାକୁ ତୁମେ ମାୟା ବୋଲି ଭାବୁଛ ଆଉ ଅସତ୍ୟଟାକୁ ସତ୍ୟ ବୋଲି ଭାବୁଛ ସାରା ପୃଥିବୀ, ଏଇଟା ହେଉଛି ବିଡ଼ମ୍ବନା। ଏବେ ମୋର ଏଇ କଥାକୁ ଅତି ଗଭୀରତା ସହିତ ସ୍ମରଣ କର, ଚିନ୍ତନ କର, ବହୁତ ଭିତରକୁ ଯାଅ, ଏ କଥାର ବହୁତ ଭିତରକୁ ଯାଅ, ତାହେଲେ କିଛି ନିର୍ଯାସ ତମକୁ ମିଳିବ। ହାଲକା ଭାବରେ ଗ୍ରହଣ କରନି ଏ କଥାକୁ। ସେଥିପାଇଁ କୌଣସି ଏକ କବି ଲେଖିଥିଲେ, ମେରା ସତଚିତି ଆନନ୍ଦ ରୂପ କୋଇ କୋଇ ଜାନରେ, ମେରା ସତଚିତି ଆନନ୍ଦ ରୂପ କୋଇ କୋଇ ଜାନରେ। କିଏ କିଏ ଜାଣିଛନ୍ତି ମୋର ସଚିତି ଆନନ୍ଦ ସ୍ୱରୂପକୁ? ମେରା ସତଚିତି ଆନନ୍ଦ ରୂପ କୋଇ କୋଇ ଜାନେ ରେ, କୋଇ କୋଇ ଜାନେ ରେ। ଜୟ ଜୀବ।